ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ହେଉଛି ବାର ହେଉଛି ବୁଧବାର, ଆଉ ମୋତେ ଯିବାର ଅଛି ମାର୍କେଟିଂ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ଆଜି ଯିବାର ଅଛି, ତ ନେଇକି ଯିବି ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ। ନ କହିଲେ ଆପଣ ଭୁଲିଯାଆନ୍ତି, ସେଥିପାଇଁ କହିଦିଏ, ମନେ ପକାଇଦିଏ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଯେଉଁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି ନା, ତାକୁ କ୍ଲିକ୍ କରିକି କଳା କରିଦିଅନ୍ତୁ, ଗ୍ରେ କରିଦିଅନ୍ତୁ। ଆଉ ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅଛି ନା, ତାକୁ ଅନ୍ କରିଦିଅନ୍ତୁ। ତ ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଆଉ ଏବେ ଯିବା ଆମେ ମାର୍କେଟ। ମାର୍କେଟରୁ କ'ଣ ନେଇକି ଆସୁଛି ପରେ ଦେଖେଇବି, ବଟ୍ ମାର୍କେଟ ଏବେ ଯିବା। ଆସିଲା ପରେ ଆଜି ବାପାଙ୍କୁ ବିସର୍ଜନ କରିବି, କିନ୍ତୁ ଭୋଗ ଆହୁରି ବନେଇନି। ତ ଦେଖନ୍ତୁ, ରୋଷେଇ କରିକି ମାନେ ରଖିଛି, ଆସିଲେ ରୋଷେଇ କ'ଣ କରିଥିଲି ଦେଖେଇବି। ଆଜି ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ କଲି। ଆଉ ଘର ଅବସ୍ଥା ବହୁତ ଖରାପ ହେଇକି ପଡ଼ିଛି। ବାପା ଅଛନ୍ତି କହିକି ମୁଁ ନା କ୍ଲିନିଂ କରୁଛି ନା କ'ଣ କରୁଛି। ତ ପଛପଟରେ ତ ଅବସ୍ଥା ଦେଖିପାରୁଥିବେ ଆପଣମାନେ। ସେଠି ନା ମୁଁ ଆସିଲେ ବୁନ୍ଦି ଖିରୀ ବନେଇବି, ତ ସେଇଟା ହିଁ ବନେଇବି। ଆସିଲା ପରେ ଆପଣଙ୍କ ସହିତ ସେୟାର କରିବି। ଦୁଷ୍ଟୁ ମୋତେ କହିସାରିଲାଣି, ମାମା ମୋ ପାଇଁ ଆଣିବ ତମେ ଭିକ୍ସ ଚକୋଲେଟ୍। ଅଭି ଆସିକି ଫଟାଫଟ କହିଲେ, ଚାଲ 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 ଚାଲ, ଏମିତି କହିଲେ। ତ ମୁଁ କହିଲି ଚାଲ ଚାଲ ଚାଲ, ଜଲ୍ଦି ଯିବା ଚାଲ। ଆଉ ଆପଣମାନଙ୍କର କେମିତି ଚାଲିଛି ସବୁ କହିବେ। ଆଜି ମୁଁ ଏବେ ହିଁ ପୋଷ୍ଟ କରିବି, ମାନେ ଯେଉଁ ଅଲରେଡ଼ି ପୋଷ୍ଟ କରିସାରିଛି, ବାସ୍ ଥମ୍ବନେଲ୍ ସେଟ୍ କରିବାଟା ବାକି ଅଛି। ମାନେ ଭାଉଜ ଘରକୁ ଯେଉଁ ଯାଇଥିଲି ଛାଡ଼ଖାଇରେ, ତ ଆପଣଙ୍କ ସହିତ ଆସିଲେ କଥା ହେବା ସେଇ ବିଷୟରେ। ଚାଲନ୍ତୁ ଯିବା ପ୍ରଥମେ ମାର୍କେଟ, ଆସିଲା ପରେ ଆମେ କଥା ହେବା। ଦୁଷ୍ଟୁକୁ ନେଇକି ଯାଉନି, ତାକୁ ଘରେ ରଖିଛି। ପୁରା ଘରର ଅବସ୍ଥା ନା ପୁରା ବ୍ୟାଣ୍ଡ ବଜେଇକି ଅଛି, ପୁରା ପୁରା ଘରର ଅବସ୍ଥା। ଏବେ ଫ୍ଲିପକାର୍ଟରୁ ଯେଉଁ ମୁଁ କହିଥିଲି ନା ହ୍ୟାଣ୍ଡ ବ୍ଲେଣ୍ଡର ଅର୍ଡ଼ର କରିଥିଲି, ତ ସେଇଟା କେମିତି ଅଛି ମୁଁ ଆପଣଙ୍କ ସହିତ ପରେ ସେୟାର କରିବି ଆସିଲେ। ତ ଚାଲନ୍ତୁ। ମୁଁ ଏଠି ଆପଣଙ୍କ ସହିତ କଥା ହେଉଥିଲି। ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି, ଯାଇ ବି ହେଉନି ମାର୍କେଟ। ତ ଏଇଟା ହିଁ କହୁଥିଲି। ବଟ୍ ଯେତେବେଳେ ରେକର୍ଡ଼ିଂ କଲି, ମାନେ ସରି, ଏଡ଼ିଟିଂ କଲି, ଶୁଣିଲି ତ ସାଉଣ୍ଡ ହିଁ ଆସୁନି ବିଲକୁଲ ବି। ତ ମୁଁ କହିଲି କି ଆରେ, ଅଭି କହିଲେ କେପ୍ଟା ପିନ୍ଧିକି ଆସ। ଆଉ ମୁଁ କହିଲି କେପ୍ ଖୋଜିବାରେ ଟାଇମ୍ ପଳେଇବ, ସେଥିଲାଗି ଛତାଟା ନେଇକି ଆସିଲି। ବଟ୍ ପବନ ଏତେ ଜୋର ହେଉଛି, ମୋର ସାଉଣ୍ଡ ଯେଉଁଟେ ଆସୁନି, ତ ଛତା ବି ଉଡ଼େଇ ଦେଉଛି। ସେଥିଲାଗି ମୁଁ ବନ୍ଦ କରି ରଖିନେଇଛି। ବାସ୍ ଫୁରୁ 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 ବର୍ଷା ହିଁ ପଡ଼ୁଛି। ତ ମୋତେ ଭୟ ରହୁଛି କି ଯେଉଁ କୁହନ୍ତି ନା ଇଏ ହେଇଯାଏ। ତ ଅଭି ମୋତେ କ'ଣ କହୁଛନ୍ତି ଶୁଣନ୍ତୁ। ଏଠି କହୁଛନ୍ତି କି ଗୋଟେ ଜାଗାରେ ସାମାନ ରଖୁନ, ତ ସେଇ କଥା ହିଁ କହୁଥିଲେ ଏବେ ଏଠି।
ମୁଁ କେମିତି ଜାଣିବି? ଆଲମିରାଟା ଆଉଥରେ ମୁଁ ସଜେଇଲି କ'ଣ?
ମୁଁ ସଜେଇଲି ଯେ କୋଉଠି ସେଇଟା ସେ ଭିତରେ କୋଉଠି ଥିବ ନା। ଆଉ ସେ ଲାଇଟ୍ଟା ସେଇ ପଡ଼ିବନି ଠିକ୍ ଠାକରେ।
ନାଇଁ, ଲାଇଟ୍ଟା
ହେଲେ ତ ଢାଙ୍କି ରଖିଛି ନା। ସୋ ମୁଁ କେଉଁ କେଉଁ ରୋଡ଼ ଦେଇକି ଆସୁଛି, ଯଦି ମୋତେ କିଏ ବ୍ରହ୍ମପୁରରୁ ଦେଖୁଛନ୍ତି ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ମୁଁ ସେ କମେଣ୍ଟଟାକୁ ପିନ୍ କରିବି କି ଆପଣମାନେ ଚିହ୍ନି ପାରୁଛନ୍ତି କି ନା ମୁଁ ଆପଣଙ୍କୁ କହିବିନି। ନହେଲେ ବହୁତ ଜଣ ବାହାରୁ ମଧ୍ୟ ମାନେ ଦେଖନ୍ତି ମୋତେ, ତ କୁହନ୍ତି ରଶ୍ମି ତମେ ଆମ ମାର୍କେଟ ଦେଖେଇ ବହୁତ ଖୁସି କରେଇଦେଲ। ତ ସେଥିଲାଗି ମୁଁ ଭାବିଲି ଚାଲ ମାର୍କେଟ ଯେତେବେଳେ ଆସିଛି ମାର୍କେଟର ମଧ୍ୟ ଭ୍ୟୁ ଦେଖେଇଦେବି। ଖାଲି ଯିଏ ବି ବାହାରୁ ଦେଖୁଛନ୍ତି ହଉ ବା ବ୍ରହ୍ମପୁର ଯିଏ ବି ଦେଖୁଛନ୍ତି, ମାନେ ଏଠି ରହିଛନ୍ତି ବ୍ରହ୍ମପୁରରେ ରହିଛନ୍ତି ବି କହିବେ, ବାହାରୁ ରହିଥିଲେ ବି ସେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଏଠି ତ ଏବେ ଦେଖିଲେ ହିଁ ଜାଣିଦେବେ। ମୁଁ ଆସିଗଲି ଫାଷ୍ଟ ଆମର ସରାଫ ସେଣ୍ଟର। ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ମାର୍କେଟ ବନ୍ଦ ଥିଲା, ତ ଆସିଗଲି ଏମିତି। ତ ଆଜି ଆସିଛି ଯେତେବେଳେ ମାର୍କେଟ, ତ ସପିଂ କରିବାରେ ହିଁ ଅଛି। ତ ମୋ ପାଖରେ ନାଇଟି ମାନେ ମେକ୍ସି ଯେଉଁ କୁହନ୍ତି ନା ଆମର, ସେଇଟା ନଥିଲା, ମାନେ ଇଏ ହେଇକି ଥିଲା। ତ ଯେତେବେଳେ ଖୋଲିଛି ମାର୍କେଟ, ତ ଅଭି ରେକର୍ଡ଼ିଂ କରୁଛନ୍ତି ମୁଁ ମେକ୍ସି କିଣିବାର। ତ ଅଭି ପୁରା ଏପଟରୁ ସେପଟେ ଦେଖେଇ ଦେଉଛନ୍ତି କି ମାର୍କେଟ ଦେଖନ୍ତୁ ଇଏ ହେଇକି ମଧ୍ୟ ଲକଡାଉନ୍ ତ ଏବେ ନାହିଁ, ଲକଡାଉନ୍ 8ଟାରେ ଯାଇ ଥାଉଛି। ତ ମୁଁ ଅଭିଙ୍କୁ ପଚାରୁଛି, ଅଭି କେଉଁଟା ଭଲ ଲାଗୁଛି କୁହନ୍ତୁ, ଏମିତି ହିଁ ପଚାରୁଥିଲି। ତାପରେ ଗଲି ମୁଁ କିଛି କସ୍ମେଟିକ୍ ଜିନିଷ, ମାନେ ଏତେ କିଛି କିଣିବାର ନଥିଲା, ଖାଲି ଲିପଷ୍ଟିକ୍ ଏମିତି ହିଁ କିଣିବାର ଥିଲା, ମାନେ ଲିକ୍ୱିଡ଼ ଲିପଷ୍ଟିକ୍। ତ ରୋଜା କହିଥିଲା ଦିଦି ନେଇକି ଆସିବ, ତ ସେଥିପାଇଁ ଯାଇଥିଲି। ଆଉ ମୋ ପାଇଁ ମଧ୍ୟ ପସନ୍ଦ ଆସିଗଲା, ତ ନେଇକି ଆସିଗଲି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଭାପୁର ବଜାର ଗଳିଟା। ଏଇଟା ହେଉଛି ଯେଉଁ ସପ୍ଟା ମୁଁ ଯେଉଁଦିନ ଯେଉଁଠୁ କିଣିକି ଆଣିଲି ଲିକ୍ୱିଡ଼ ଲିପଷ୍ଟିକ୍। ଏଠୁ ହିଁ ମୁଁ ପ୍ରାୟ କିଣେ ମାନେ ସାମାନ ଗୁଡ଼ା। ତ ଏଠି ଅଭିଙ୍କୁ ପଚାରୁଥିଲି, ଅଭି, ମଲ୍ ବି ଖୋଲିଗଲାଣି କି? ତ ଅଭି କହିଲେ ହଁ, ସୋମବାର ଦିନଠୁ ମଲ୍ ବି ଖୋଲିଲାଣି, ମାନେ ଆମର V2 ଏସବୁ ହିଁ ସେଇଠି ସିଟି ମଲ୍ ଯେଉଁ କୁହନ୍ତି ଆମର, ସେଇଟା ଖୋଲିଗଲାଣି। ତ ଏଠି ତ ମାର୍କେଟ ସୁନସାନ ହିଁ ଅଛି, କାହିଁକିନା ଏବେ ବର୍ଷା ହେଉଛି, ତ ରାସ୍ତା ତଟରେ ଯେଉଁ ଇଏ ଗୁଡ଼ା ପଡ଼େ ସେଇଟା ଏତେ ଖୋଲିନି।
ବର୍ଷାରେ ବିସର୍ଜନ ଆସିଲେ କରିବା। ହଁ, ନାଇଁ, ଆଉ ଟିକେ ପରେ, ଦେଢ଼ ଘଣ୍ଟା ଘଣ୍ଟାଟେ ପରେ। କ'ଣ ଭାବୁଛନ୍ତି? ସୋ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆସିକି ଡ୍ରେସ୍ ଚେଞ୍ଜ କରି ଧୁଆ ଧୁଇ ହେଇଗଲିଣି। ମୁଁ ଯିବି ଭୋଗ ଦୁଷ୍ଟୁ ଭୋଗ ପ୍ରିପାରେସନ୍ କରିବି। ଘରର ଅବସ୍ଥା ଏତେ କଦର୍ଯ୍ୟ ହେଇକି ରହିଛି, ଖରାପ ହେଇକି ରହିଛି, କ'ଣ କହିବି। ଦେଖନ୍ତୁ, ଯେଉଁଠି ଦେଖିବେ କପଡ଼ା କପଡ଼ା କପଡ଼ା। ତ ଏଠି ବି ତଳେ ରହୁଛି ଅଛି କପଡ଼ା। ଆଉ ମୋର ଗଡ଼ରେଜକୁ ମଧ୍ୟ ଏକଦମ ଇଏ କରି ରଖିଛି। ଦେଖନ୍ତୁ, କିଚେନ୍ କାଉଣ୍ଟରକୁ ମଧ୍ୟ ପୁରା କ୍ଲିନିଂ କରିବାର ଅଛି। ଏଠି ବି ଅଛି କପଡ଼ା। ଆକୁ ପରେ ମାନେ ମୋତେ 2 ଦିନ 3 ଦିନ ଟାଇମ୍ ଲାଗିବ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଆକୁ ଧୋଇବାର ଅଛି। ଏଇ ପାହାଡ଼କୁ କେବେ ଧୋଇବି? ବର୍ଷା କଣ୍ଟିନ୍ୟୁସଲି ହେଉଛି, କଣ୍ଟିନ୍ୟୁସଲି ହେଉଛି। ଖାଲି ବର୍ଷାରେ ତିନ୍ତିଲେ କ'ଣ ଜାଣିଛ ନା ଭୟ? ହଁ, ଲେସ୍ଟା ଏଠି ରହିଲା ଦୁଷ୍ଟୁ। ହଁ, ତ କ'ଣ କହୁଥିଲି ନା, ବର୍ଷାରେ ତିନ୍ତିଲେ କୁହନ୍ତି ନା ଉକୁଣି ହେଇଯିବ କହି, ସେଇ ଡର ହିଁ। କାହିଁକିନା ମୁଣ୍ଡରେ ପାଣି, ବର୍ଷା ପାଣି ପଡ଼ିଲେ ଭଲ ନୁହଁ କୁହନ୍ତି। ବଟ୍ ମୁଁ ଜାଣିନି କେତେ ଦୂର ସତ, କିନ୍ତୁ ମୋ ଯେତିକି ବି ମୋର ମାନେ ଆଈ, ମାନେ ବଡ଼ ମାଉସୀ ଏମିତି ଏମାନେ କୁହନ୍ତି ଏମିତି, ଶାଶୁ ବି କୁହନ୍ତି ଏମିତି। ତ ସେଇଥିରେ ସତ କେଉଁଠି ନା କେଉଁଠି ଥିବ ନା, ସେଥିଲାଗି କୁହନ୍ତି। ତ ମୁଁ ଆଜି ବନେଇବି ବୁନ୍ଦି ଖିରୀ। ତ ଆପଣଙ୍କ ସହିତ ସେଇ ରେସିପିଟା ସେୟାର କରିବି। ଆଉ ବାପାଙ୍କୁ ବିସର୍ଜନ କରିବା, ତାପରେ ମାର୍କେଟରୁ କ'ଣ ଛୋଟ ମୋଟ ଜିନିଷ ନେଇକି ଆସିଛି ତାକୁ ମଧ୍ୟ ସେୟାର କରିବି। ଫ୍ଲିପକାର୍ଟରୁ ଯେଉଁ ନେଇକି ଆସିଛି ତାକୁ ମଧ୍ୟ ସେୟାର କରିବି।
ମୁଁ କାଢି ଦେଖିବି।
ହଁ, ତମେ ବାହାର କରି ଦେଖିବ। ତ ଚାଲନ୍ତୁ, ପ୍ରଥମେ ଆମେ ବନେଇବା ବୁନ୍ଦି, ତାପରେ ତାର ବନେଇବା କ୍ଷୀରି। ତ ମୁଁ ଏ ଡ୍ରେସଟା ଆସୁ ଆସୁ ଚେଞ୍ଜ କରିଦେଲି। ତ ମାର୍କେଟରୁ ବହୁତ ଜଣ କହିଥିଲେ ସେଥର କି ରଶ୍ମି, ତମେ ଡ୍ରେସ୍ ନ ଚେଞ୍ଜ କରି କାହିଁ ଇଏ ହେଲ? ତ ଧ୍ୟାନ ନଥିଲା, ଏତେ ଟାୟାର୍ଡ଼ ହେଇକି ଥିଲି, ମୋ ମୁଡ଼୍ ଅଫ୍ ହେଇଯାଇଥିଲା ପୁରା ବିଲକୁଲ। ତ ଆଜି ଚେଞ୍ଜ କରିସାରିଲିଣି ଆଉ ହାତ ଗୋଡ଼ ଧୁଆ ଧୁଇ ଆସିଗଲି, କାହିଁକିନା ପ୍ରସାଦ ବନେଇବି ନା, ସେଥିଲାଗି। ଚାଲନ୍ତୁ।
ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କପ୍ ଆମର ବେସନ ଛାଣିକି ନେଇ ନେଇଛି, ଯେମିତି ତାର ଯେଉଁ ଆମର ଇଏ ଆସେ ନା, ତ ପୁରା ପାଉଡ଼ର ଟାଇପ୍ର ହେଇଯିବ। ତ ଏଠି ଦେଖୁଥିବେ, ମୁଁ ସେଥିର କ୍ଷୀର ନେଇକି କରିଥିଲି ଥରେ ଯେଉଁ ବୁନ୍ଦି ବନେଇଥିଲି, ବଟ୍ ଆଜି ମୁଁ ପାଣିରେ ହିଁ କରିନେଉଛି। ତ ଆଉ ଏଇଥିରେ ମୁଁ ଫୁଡ଼୍ କଲର୍ ମିଶାଉଛି, ତାକି ଇଏ ଆମର ଯେଉଁ ମାର୍କେଟରେ ରେଡ଼୍ ରେଡ଼୍ କଲର୍ ଆସେ ନା ବୁନ୍ଦି, ତ ତା ଭଳି ହେଇଯିବ କହିକି। ତ ଫୁଡ଼୍ କଲର୍ ଟିକେ ମିଶେଇଲି, ରେଡ଼୍ ଫୁଡ଼୍ କଲର୍ଟା, ଆଉ ପାଣି ଟିକେ ଟିକେ ମିଶେଇକିନା ଏବେ ମିକ୍ସ କରିନେଉଛି, ଗୋଟେ ଥିକ୍ ବେଟର୍ ବନେଇ ନେଉଛି। ତ ଏଠି ଦେଖିପାରୁଥିବେ, ସମାନିଆ ବେଟର୍, ନା ଥିକ୍ ନା ଥିନ୍, ତ ସମାନିଆ ବେଟର୍ ବନେଇ ନେଉଛି। ଆଉ ଏଇଥିରେ ମୁଁ ଗୋଟେ ହାଫ୍ ସ୍ପୁନ୍ ଆମର, ଛୋଟିଆ ସ୍ପୁନ୍ ଆମର ଆଡ଼୍ କଲି ଟିକେ ଖାର ସୋଡ଼ା ଆମର। ତ ସେସବୁ ମିଶେଇକିରି ଭଲ ଭାବେ ରେଷ୍ଟ ଦେଇଦେଇଛି ତାକୁ, 15 ମିନିଟ୍ ରେଷ୍ଟ ଦେଇଦେବା ଆମର ବେସନକୁ। ଏବେ ତାର ଆମେ ଶିରା ବନାଉଛେ। ଶିରା ପାଇଁ ଦେଖନ୍ତୁ, ମୁଁ ନେଇଛି ହାଫ୍ କପ୍ ପାଣିରେ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଦେଖନ୍ତୁ ବୁନ୍ଦିରେ କାହାକୁ ବେଶୀ ମିଠା, ବହୁତ କମ୍, ଆପଣଙ୍କ ହିସାବରେ ଘରେ ବନାଉଛନ୍ତି ଯେତେବେଳେ ନିଜେ ତ ବନେଇ ପାରିବେ ନା, ମିଠା କମ୍ ବେଶୀ ଆପଣଙ୍କ ହିସାବରେ କରିବେ। ତ ମୁଁ ଯେମିତି ମାର୍କେଟରେ ଆମର ମିଠା ମିଳେ ସେମିତି ହିଁ କରିନେଉଛି, ଭଲ ଲାଗେ ସେମିତିରେ ନା। ତ ଦେଖନ୍ତୁ, ଏଠି ନା ଆମକୁ ପୁରା ଆମର ଶିରାଟାକୁ ବହଳିଆ କରିବାର ନାହିଁ, ବା ସମାନିଆ ହିଁ କରିବାର ଅଛି। ତାପରେ ସେଥିରେ ମୁଁ ଏଥିରେ ବି ଦେଖେଇବା ଭୁଲି ଯାଇଛି ନା, ଲେମ୍ବୁ ଜଷ୍ଟ ଟିକେ ଆଡ଼୍ କଲେ ଚଳିବ, ନ କଲେ ଚଳିବ। ଯଦି ବେଶୀ ଶିରାଟାକୁ ମୋଟା କରିଦେଉଛନ୍ତି ନା, ତ ସିଏ କ୍ରିଷ୍ଟାଲ ହେବାର ଚାନ୍ସେସ୍ ରହୁଛି, ବଟ୍ ଏତିକିରେ କ୍ରିଷ୍ଟାଲ ହେବନି ଜଲ୍ଦି। ତ ଏଠି ଦେଖନ୍ତୁ, ଆମର ବୁନ୍ଦିକୁ ମୁଁ ଛାଣି ନେଉଛି ଆମର ଯେଉଁ। ତ ଏଠି ଦେଖିପାରୁଥିବେ, ମୁଁ ଆମର ବେସନ ଯେଉଁ ଗୋଳେଇକି ରଖିଥିଲେ, ତ ଏଠି ମୁଁ ଯେଉଁ ଜାଲି ଚଟୁ ଆସେ ଆମର, ସେଇଥିରେ ମୁଁ ଛାଣି ନେଲି ଏମିତି। ଆପଣଙ୍କ ପାଖରେ ଯେଉଁ ବି ଛାଞ୍ଚ ଥିବ, ଏମିତି ଯେଉଁଥିରେ ଡଟ୍ ଡଟ୍ ହେଇକି ଥାଏ ନା, ସେଇଥିରେ ଆରାମରେ କଲେ ବାହାରିଯିବ। ତ ଏଠି ଦେଖିପାରୁଥିବେ, ଆମର ବୁନ୍ଦି ମୁଁ ଛାଣି ସାରିଲି। ତ ସେମ୍ ପ୍ରୋସେସ୍ରେ ତ ଛାଣି ନେଉଛି ସବୁତକ। କେମିତି ଦେଖନ୍ତୁ ତ, ଜଷ୍ଟ ଆପଣ ଖାଲି ରଖିନେବେ ନା, ତ ନିଜେ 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 ଆପେ ଆପେ ତା ସେଥିରୁ ହିଁ ବାହାରି ପଡ଼ିବ। ଆଉ ଗୋଲ ଗୋଲ ହେଇକି କେମିତି ବାହାରିଲା ଦେଖିଲେ ତ। ବାସ୍, ଗୋଟିଏ 5 ମିନିଟ୍ରୁ 10 ମିନିଟ୍ ଭିତରେ ନା ଆମର ବୁନ୍ଦିଟା ହେଇକି ରେଡ଼ି ହେଇକି ଯାଇଥାଏ, ଖାଲି ଏବଜର୍ବ ହେବାକୁ ଟାଇମ୍ ଲାଗେ। ଦେଖନ୍ତୁ, ଆପଣଙ୍କୁ ପାଖରୁ ଦେଖାଉଛି ତା କଲର୍ କେମିତି ଆସୁଛି, ଟେକ୍ସଚର୍ କେମିତି ହେଇଛି ଆଉ କେମିତି ସାଉଣ୍ଡ ମଧ୍ୟ ବହୁତ ଖଡ଼ଖଡ଼ ହେଉଛି। ତ ଏଠି ହେଇଗଲା ଆମର ବୁନ୍ଦି ରେଡ଼ି, ଗରମ ଗରମ ବୁନ୍ଦି। ତ ଏଠି ଆମେ ଯେଉଁ ଶିରା ବନେଇକି ରଖିଥିଲେ, ସେଇଥିରେ ଏବେ ଆମର ଏଇଟାକୁ ଛାଡ଼ିଦେବା 3ରୁ 4 ଘଣ୍ଟା ପାଇଁ, ଯେମିତିକି ଇଏ ବୁନ୍ଦି ଆମର ଏବଜର୍ଭ ହେଇଯିବ। ମାନେ ବୁନ୍ଦିଟା, ହଁ, ଶିରାଟା ନିଜ ଭିତରେ ସୋକ୍ କରିନେବ ଆଉ ଏବଜର୍ଭ ହେଇକିନା ନିଜ ଯେମିତି ଥାଏ ବୁନ୍ଦି ଆମର ମାର୍କେଟ ଭଳି ସେମିତି ହେଇଯିବ। ତ ଏଠି ହେଇଗଲା ଆମର ବୁନ୍ଦି ରେଡ଼ି। ମୁଁ ଚାଲନ୍ତୁ ରେଷ୍ଟ ଦେଇଦେଉଛି ଆକୁ କିଛି ସମୟ ପରେ, ମାନେ ଘଣ୍ଟାଟି ପରେ। ଏଠି ଦେଖନ୍ତୁ, ଆମର ସେଇଥିରେ ହିଁ ଯେଉଁ କ୍ଷୀର ନେଇଛି ମୁଁ, କ୍ଷୀରରେ ମୁଁ ଚିନି ଜଷ୍ଟ ଦେଇଛି, ପିଞ୍ଚ ଅଫ୍ ସଲ୍ଟ ଦେଇଛି। ଭଲ ଭାବେ ଏବେ ଆମର ବୁନ୍ଦି ଦେଇକିନା ଗୋଳେଇ ନେବା। ଆଉ ତାପରେ ବାସ୍ ବେଶୀ କମ୍ ଟାଇମ୍ରେ ହେଇଯାଏ କ୍ଷୀର, ବେଶୀ ଟାଇମ୍ ଲାଗେନି, କାହିଁକିନା ବେଶୀ ସମୟ ବଏଲ୍ କଲେ ନା ବୁନ୍ଦି ନିଜ ଭିତରେ ସୋକ୍ କରିନିଏ ଆଉ ବହୁତ ହି ବହଳିଆ ହେଇଯାଏ। ତ ଏଠି କାଜୁ ବାସ୍ ପକେଇଦେଲି ଆଉ ଆମର ବୁନ୍ଦି କ୍ଷୀରି ରେଡ଼ି ହେଇଗଲା। ତ ଆପଣମାନଙ୍କୁ ସିମ୍ପଲ୍ ବୁନ୍ଦି କ୍ଷୀରିରେ ଆଉ କିଛି କରିବା ଆବଶ୍ୟକ ନାହିଁ ମଧ୍ୟ। ବୁନ୍ଦି ନିଜ ଭିତରେ କ୍ଷୀରକୁ ସୋକ୍ କରିନିଏ ଜଲ୍ଦି। ତ ଏଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରୁ କରୁ ହିଁ ନା କ୍ଷୀର ମାନେ ବୁନ୍ଦି ନିଜ ଭିତରେ ସେଇ କ୍ଷୀର ଗୁଡ଼ାକୁ ସୋକ୍ କରିନେଲା ଆଉ ବହୁତ ହି ବଢ଼ିଆ ହେଇଥିଲା। ଆପଣଙ୍କୁ ଚାଲନ୍ତୁ ପାଖରୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ ବୁନ୍ଦି କ୍ଷୀରି। ଆଉ ମୁଁ ବୁନ୍ଦି ମଧ୍ୟ ରେଡ଼ି କରିକି ରଖିଛି, ସାଇଡ଼୍ରେ ଦେଖାଉଛି। ଇଏ ଆମର ବୁନ୍ଦି କ୍ଷୀରି। ଆପଣ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ଇଏ ହେଉଛି ଆମର ବୁନ୍ଦି, ରସାଳିଆ ବୁନ୍ଦି। ଇଏ ମଧ୍ୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ସୋ ଆଜି ଆମେ ବାପାଙ୍କୁ ବିଦାୟ ଦେବା, ବିସର୍ଜନ କରିବା। ଅଭିଙ୍କୁ ମୁଁ କହିଲି କି କେଉଁଠି ନେଇଯିବା। ଅଭି କହିଲେ ନାହିଁ, ଏ ବର୍ଷା ହେଉଛି, କାଦୁଅ, କେଉଁଠି ଗୋଡ଼ ଖସିଯିବ। ସେଥିଲାଗି ଆମେ ବାହାରେ ହିଁ ଆମର ମୁଁ ଗୋଟେ ଯେଉଁ ବେସନ ଆସେ ନା, ବେସନ ନା କ'ଣ କୁହନ୍ତି ସେ ଷ୍ଟିଲ୍ର ଇଏଟାକୁ, ସେଇଥିରେ ହିଁ ଆମେ ବିସର୍ଜନ କରିବୁ ବାପାଙ୍କୁ। ଅଭିଙ୍କୁ କହିଲି ବନ୍ଧୁକୁ ନେଇକି ଯିବା, ନାଇଁ କଲେ।
ବର୍ଷା ହଉଛି, କୋଉ ବନ୍ଦ ଯିବ?
ହଁ।
ବର୍ଷା ହଉଛି, କୋଉ ବନ୍ଦ ଯିବ ଏବେ? ବାଲ୍ଟିରେ ସମସ୍ତେ କରୁଛନ୍ତି, ତମେ କରିଦିଅ।
ଆଚ୍ଛା, ତ ସେଇଟା ହିଁ କରିବୁ, ବିସର୍ଜନ ଟବ୍ରେ ହିଁ କରିନେବୁ। ତ ଚାଲନ୍ତୁ, ମୁଁ ଭୋଗ ପ୍ରଥମେ କରିନିଏ ବାପାଙ୍କ ପାଇଁ ଯେଉଁଟା ବନେଇଛି, ତାପରେ ବିସର୍ଜନ କରିବା।
ଏଠି ଦେଖନ୍ତୁ, ମୁଁ ପୂଜା କରିବା ପାଇଁ ନେଇକି ଆସିଯିବି, ମାନେ ଯେଉଁ ବୁନ୍ଦି ବନେଇଥିଲେ, ବୁନ୍ଦି କ୍ଷୀରି ବନେଇଛି, ତାକୁ ଠାକୁରଙ୍କୁ ନେଇକି ଆସିକି ପୂଜା କରିବି। ଏବେ ଆମେ ବିସର୍ଜନ କରିନେବା ବାପାଙ୍କୁ। ତ ଏଠି ମୁଁ ଆଳତି କରିନେଉଛି, ଦେଖିପାରୁଥିବେ ଆପଣମାନେ।
ଦର୍ଶନ ମାତ୍ରେ ମାତା କାମନା ପୂର୍ତ୍ତି, ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି, ମାତେ ମଙ୍ଗଳ ମୂର୍ତ୍ତି, ଦର୍ଶନ ମାତ୍ରେ ମାତା କାମନା ପୂର୍ତ୍ତି, ଜୟ ଦେବ ଜୟ ଦେବ।
ଭିଡ଼ନ୍ତୁ ହେଲା। ହେଲା କ୍ଷୀର।
ମାତା ଯାକି ପାର୍ବତୀ ପିତା ମହାଦେବ, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାକି ପାର୍ବତୀ ପିତା ମହାଦେବ।
ସେଟା ତୋର କ୍ଷୀର ବାହାରିବ ଦେଖ।
ତମେ କିଛି ଧରୁନ, ଥାଉ।
ମୋରିଆ ମୋରିଆ।
ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ, अगले बार
अगले साल फिर आइए।
ନେଇକି ଚାଲନ୍ତୁ ଚାଲନ୍ତୁ। ସେ ସାଙ୍ଗରେ କାହିଁ ଗଣପତି ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ମୋରିଆ ରେ, ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ରେ ବାପ୍ପା ମୋରିଆ ରେ, ମୋରିଆ ରେ ବାପ୍ପା ମୋରିଆ ରେ, ଦୁଃଖହର୍ତ୍ତା ସୁଖହର୍ତ୍ତା ବାଧା ବିଘ୍ନାଶୀ।
କଣ
ଦେଇଛନ୍ତି ସାତଥର।
ବୁଲେଇ ଲାଗିଲା, ପଳେଇଲି।
କୁହନ୍ତୁ।
ମୁଁ ଜଣା ନାହିଁ, ପ୍ଲିଜ୍ କହିବେନି, ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ କରୁଛୁ।
ଏ ବାପା କଣ ପାରୁଛି?
ମାମା ତ ବାପାଙ୍କୁ ବିସର୍ଜନ କରିକି ଆସିଗଲୁ ବାହାରେ ହିଁ। ମୁଁ ଏଇଟା ଅଭିଙ୍କୁ କହୁଥିଲି, କାହିଁ ନିୟମଟା କରୁଛନ୍ତି, ବିସର୍ଜନ ନ କରିଥିଲେ ହେଇନଥାନ୍ତା, ପିଲାବେଳେ ନେଇକି ଆସିଥାଉଛନ୍ତି। ତ କହୁଛନ୍ତି ଏତେ ବଡ଼ ବଡ଼ ମୂର୍ତ୍ତି ଗୁଡ଼ା ନେଇକି ଆସୁଛନ୍ତି, କ'ଣ ପ୍ରତିବର୍ଷ ରଖିହେବ? ତ ସେଇଟା ହିଁ ସେ କହୁଥିଲେ ଏମିତି। ତ ବାପା ପୁରା 5 ଦିନ ରହିଲେ, ଆଉ ଆଉଥରେ ଆର ବର୍ଷ ନେଇକି ଆସିବା। ଆଉ ମୁଁ ଜାଣିନି କେମିତି କରାଯାଏ ବିସର୍ଜନ, କେମିତି ପୂଜା କରାଯାଏ ଜାଣିନଥିଲି, କିନ୍ତୁ ପ୍ରଥମ ଥର କରିଥିଲି ତ ବାପାଙ୍କ ନାଁ ନେଇକି କରିଦେଇଥିଲି। କାହିଁକିନା ସର୍ବପ୍ରଥମେ ତ ଯାହା ହେଲେ ବି ଗଣେଶଙ୍କ ନାଁ ନେଇ କରନ୍ତି ନା, ତ ସେଇଆ ହିଁ ଅଭି ନେଇଛନ୍ତି ଫୁଲ ସବୁ ବା ସେଇ ଆମ ପଖା ପଡ଼ିଆଟା ଅଛି ନା, ତ ସେଠି ନେଇକି ପକେଇକି ଆସିବେ। ଆଉ ଏସବୁ ସଜେଇବେ ଆଉ ଟିକେ ପରେ ମାନେ କରିବା। ଏଥର ତ ବାପା ଗଲେ ଏଠୁ। କ'ଣ
ବିସର୍ଜନ କରାହେଲା।
କେତେ ଷ୍ଟ୍ରଙ୍ଗ ଆପଣ, ମୋତେ
ନାଇଁ, ତାଙ୍କ ପାଣି ଗଲେ ପାଣିକି ପାଣି ମାନେ ତାଙ୍କ ଘର।
ହଉ ହଉ।
ଇମୋସନାଲି ହେଇଯାଉଛି। ତ ଆପଣମାନେ ବାପାଙ୍କ ଭୋଗ ଖାଇ ନିଅନ୍ତୁ, ଆଉ ଥରେ ଆର ବର୍ଷକୁ ଆମେ କରିବା, ଠିକ୍ ଅଛି। ବୁନ୍ଦି ଆଉ ଆମର ବୁନ୍ଦି ଖିରି ଖାଇବୁ?
ବୁନ୍ଦି ଖିରି ଖାଇ, ବୁନ୍ଦି ଖିରି ଖାଇ,
ଖାଇବୁ? ଚାଲ। କ୍ଷୀରିରେ କ୍ଷୀରରେ କ୍ଷୀର ପୁରା ସୋକ୍ କରିଦେଲା ବୁନ୍ଦି, ଦେଖୁନୁ।
ବୁନ୍ଦି କ୍ଷୀର ଖାଇ।
ଆଉ ଚାଲ ଚାଲ ଚାଲ, ଟିକେ ପରେ ମୁଁ ମିଶୁଛି। ହଁ,
କି ଲାଗିଲା ଗମାତ କରୁଛନ୍ତି ସବୁ ଜାଣିଲେ ନାଇଁ।
ଚଲେଇଛନ୍ତି ଡ୍ରାମା।
ଯା।
ଚଟନି ଭାତ ଅଛି, ସବୁ ଖାଇଛ।
ଖାଇବୁନି
ଆରେ ରଖିଛି, ପକେଇ ଦେଇଛି ଡାଲି ତାହିଁରେ।
ସେ ଖାଇସାରିଲାଣି, ସେଥିପାଇଁ ଖାଇନି। ଖାଇସାରିଲାଣି ଦିଦି।
ମୁଁ ଜାଣିନି, ଖାଇଦେଇଛି।
ମାନେ ନା କିଛି କାହିଁକି
ବନ୍ଦ କରିଦେଲ। ଗୀତଟା ଲଗେଇଲ ପାଦା ପା ପାଦା ପା ପାଦା ପା ପାଦା ପା।
ପାଦା ବା ପୁଦୁକୁ ପୁଦୁକୁ ପରେ କରନ୍ତୁ, କରିବା ଭିଡ଼ିଓ।
ନିଅ ପଡ଼େ।
ସାରେଗା ସାରେଗା ସାରେଗା। ଖାଇଦେଲେ ଦିଦି।
ହଁ, ବେଶୀ ଆଉ ଏଇଠି କ୍ୟାମେରା ଇଏ କରିବା ଆସନ୍ତୁନି।
ଆରେ ଖାଇବାକୁ ଆଣୁଛି, ତାଙ୍କ କାମ କରିକିରି ବ୍ୟସ୍ତ ଯେ ଖାଇପାରୁନାହାନ୍ତି, ଭୋକରେ ଅଛନ୍ତି।
ହଁ, ହିନ୍ଦୀରେ ମୁଁ କରୁଛି ନା। ଆରେ ଆରେ ଆରେ, ଦେଖନ୍ତୁ ଧୂଳି ଗୁଡ଼ା ପଶିବ, ଦେଖ।
ରଖିଦିଏ ନା ଏଇଟା। କେତେବେଳେ ଖାଇବ? ପରେ ଖାଇବ।
ଫ୍ରେଣ୍ଡସ୍, ମୋର ପୂଜା ସରିଲା। କାଲି ଆଉ କିଛି ବି ଭିଡ଼ିଓ କରିପାରିଲିନି। ମୁଁ ଭାବିଲି ଚାଲ ଆଜି ଏଣ୍ଡ କରିନେବି। କାଲି ଆଉ ମୁଁ ଏତେ ଟାୟାର୍ଡ଼ ଥିଲି, ମୁଁ କ'ଣ କହିବି, ସେଥିପାଇଁ ଭିଡ଼ିଓ ଏଣ୍ଡ ହିଁ କରିପାରିଲିନି। ତ ମୋ ନଣନ୍ଦ କ'ଣ ଦେଇଛନ୍ତି ଆପଣଙ୍କ ପାଖରୁ ଦେଖାଉଛି। ପିଠା ଦେଇଛନ୍ତି, ମିଠା ଦେଇଛନ୍ତି କିଛି, ତ ଆପଣଙ୍କ ସହିତ ସେୟାର କରୁଛି, ରୁହନ୍ତୁ। ଆଉ ପୂଜା କରିସାରିଲି ସାଇବାବାଙ୍କର। ଆଜି ମୋର 8 ପାଳି ଗୁରୁବାର। ଭାବିଥିଲି ଏଥର କରିପାରିବି କି ନା, କରିପାରିବି କି ନା, ବଟ୍ ହେଇଗଲା ପୂଜା। ତ ପରଟା ଆଉ ଆଳୁ ଆଉ ବିନ୍ସ ଭଜା ବନେଇଛି ପୂଜାରେ। ଏବେ ମଧ୍ୟାହ୍ନ ଭୋଜନ ହେଇଗଲା, ଭଗବାନଙ୍କୁ ଆଳତି କରିକି ଆସିଛି। ଏଠି ରହିଲା ପୂଜା, ମାନେ ପରଟା ଆଉ ଭଜା। ଏଠି ଦେଖନ୍ତୁ ଲଡ଼ୁ ଆଉ ଆମର କ'ଣ ଏଇଟା ବାଲସା, ଇଏ କାକରା, ବରା, ମୁଦୁକ ଆଉ ସିଙ୍ଗଡ଼ା ଦେଇଥିଲେ, ଖାଇସାରିଲେଣି ଆଙ୍କେ। ତ ଏଠି ଦେଖନ୍ତୁ, ମୁଁ ବସିଥିଲି, ଦେଖିଲି କି ବାହାରେ ତିନିଟା ଆମର ଗାଈ ଅଛନ୍ତି। ତ ମୁଁ ଭାବିଲି ଚାଲ ଖାଇବାକୁ ଦେଇଦେବି କିଛି। ଆଜି ଗୁରୁବାରଟା, ତାପରେ ମିଠା ଥିଲା ଘରେ, ତ ମୁଁ ଭାବିଲି ଚାଲ ଦେଇଦେବା ଟିକେ। ତ ଏଠି ମୁଁ ଦେଇଦେଉଛି ଗାଈମାନଙ୍କୁ, ଦେଖିପାରୁଥିବେ ଆପଣମାନେ। ରାଉଣ୍ଡ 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 ଜଣକୁ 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 ବୁଲିକି ଦେଉଛି ନା, ତ ଲାଷ୍ଟ ଗାଈଟା ନା ନିଜେ ଉଠିଗଲା, ଦେଖନ୍ତୁ ତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ମୁଁ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ମିଶୁଛି। ମୁଁ ଇୟରିଂ ବାହାର କରିଦେଇଛି, ଦେଖନ୍ତୁ। ଯଦି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ପୁଣି ଥରେ କହିଦେଉଛି, ଲାଇକ୍ ନ ଦେଇକି ବିଲକୁଲ ଯିବେନି। ମୁଁ ଆପଣମାନଙ୍କୁ କୁହେ, ସେଥିପାଇଁ ଭୁଲି ଯାଆନ୍ତି, ସେଥିଲାଗି କହିଦିଏ। ପୁଣି ଥରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁ ଯଦି ନୂଆ ଦେଖୁଛନ୍ତି, ଯେଉଁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବେଇକି ଗ୍ରେ କରିଦିଅନ୍ତୁ। ଆଉ ବାସ୍, ଚାଲନ୍ତୁ ମିଶିବା ପୁଣି ଗୋଟେ ଏମିତି ନୂଆ ଭିଡ଼ିଓ ସହିତ। ବାଏ, ଟେକ୍।